ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 7.4। 1 ନମ୍ବର ଦେଇଛି, ନିମ୍ନସ୍ଥ କେଉଁ ମାପ ଗୁଡ଼ିକ ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସହ ସମାନ ହୋଇପାରନ୍ତି? କ ନମ୍ବର, ଖ ନମ୍ବର, ଗ ନମ୍ବର, ଘ ନମ୍ବର। ଏହି ମାପମାନଙ୍କ ମଧ୍ୟରୁ ଆମେ ଦେଖିବା କେଉଁ ମାପଟା ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିପାରିବା କେଉଁ ମାପରେ। ତା ଆଗରୁ ଆମେ ଟିକେ ଦେଖିନେବା ଏଇଠି କ'ଣ ଲେଖା ହେଇଛି। ଦେଇଛି, ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର ହୋଇଥିବ। ଯେକୌଣସି ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟା ବାହୁକୁ ମିଶାଇ ଦେଲେ ଯେମିତି ତୃତୀୟ ବାହୁଠାରୁ ବୃହତ୍ତର ହେଉଥିବ। ତେଣୁ ଆମେ ଏଇଠି ଦେଖିବା, ଏଇଟା ଆମେ ମିଶେଇବା କ ନମ୍ବର, 5 4 9, 9 ହେଉଛି 9 ସହିତ ସମାନ, ତାଠାରୁ ବଡ଼ ନୁହେଁ। ଏଠି 9 5 14, 4 ଠାରୁ ଏଇଟା ବଡ଼ ହେଉଛି। 9 4 13, 5 ଠାରୁ ବଡ଼ ହେଉଛି, କିନ୍ତୁ 4ରେ 5 ମିଶାଇଲେ ଏହା 9 ସହିତ ସମାନ ହେଉଛି। ତେଣୁ ଏଠି ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ଏଇଟା ସେମିତି 5 ସେଣ୍ଟିମିଟର, ଏ 6 ସେଣ୍ଟିମିଟର, 6 5 11, 11.5 12 ଠାରୁ ସାନ ହେଉଛି। ଯେକୌଣସି ଦୁଇଟା ବାହୁ ମିଶି ତୃତୀୟ ବାହୁ ଠାରୁ ବଡ଼ ହେଇଥାଏ। ଆମେ ସବୁ ବାହୁକୁ ମିଶାଇକି ଦେଖିବା କେଉଁଟା କାହାଠାରୁ ବଡ଼ ହେଉଛି। 12ରେ 6 ମିଶିଲେ 18, 18.5 ଆଠୁ ବଡ଼ ହେଉଛି। 12 7, 12 5 17, ଆଠୁ ବଡ଼ ହେଉଛି। କିନ୍ତୁ ଏଇଟା 6ରେ 5 ମିଶିଲେ 11.5, ଏଇଟା ଆଠୁ ସାନ ହେଉଛି। ଏଠି ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ଗ ନମ୍ବର ହେଉଛି, ଆମେ 12ରେ 7 ମିଶିବା, 12 7 19, 4 ଠାରୁ ବଡ଼। ଏଠି 7ରେ 4 ମିଶିଲେ 7 4 11, କିନ୍ତୁ 12 ଠାରୁ ସାନ ହେଉଛି। ତେଣୁ ଏଠୁ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ଘ ନମ୍ବର ଦେଇଛି, 9 8 ମିଶିବା 17, 17 11 ଠାରୁ ବଡ଼। 11ରେ 9 ମିଶିଲେ 20, 20 8 ଠାରୁ ବଡ଼। 11 8 ମିଶିଲେ 18, 9 ଠାରୁ ବଡ଼। ତେଣୁ ଏଠି ତ୍ରିଭୁଜ ଅଙ୍କନ ସମ୍ଭବ। ତାପରେ 2 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରୁ AB, BC, CD, DA, AC ଓ ବିଡିର ଦୈର୍ଘ୍ୟ ମାପ। ମୁଁ ଗୋଟେ ସ୍କେଲ୍ ଆଣିଛି, ସ୍କେଲ୍ ସାହାଯ୍ୟରେ ଆମେ ଦୈର୍ଘ୍ୟ ଗୁଡ଼ିକ ମାପିବା। ଏଇଟା ହେଉଛି 2.4 ସେଣ୍ଟିମିଟର, 4 ସେଣ୍ଟିମିଟର। ଏଇଟା ଆମର ହେଉଛି 5 ସେଣ୍ଟିମିଟର, 5 ସେଣ୍ଟିମିଟର। ଏଇଟା ହେଉଛି ସେଇ 2.4 ସେଣ୍ଟିମିଟର। ଏଇଟା ହେଉଛି AD ହେଉଛି 3.4 ସେଣ୍ଟିମିଟର। ବିଡିକୁ ବି ମାପିବା କର୍ଣ୍ଣର ଦୈର୍ଘ୍ୟ। ଏଇଟା ହେଉଛି ଆମର 4.8 ସେଣ୍ଟିମିଟର। ଏଇଟା AC corner ଦୈର୍ଘ୍ୟ ବି ମାପିବା, ଏଇଟା ବି 4.8 ସେଣ୍ଟିମିଟର। ତେଣୁ ଏଇଠି ଦେଇଛି AB plus BC plus CD plus DA, AB plus BC plus CD plus DA। ଆମେ ଏଇଠି ଲେଖିବା 2.4 ମିଶାଣ BC ହେଉଛି 5 ମିଶାଣ CD ହେଉଛି ସେ 2.4 ମିଶାଣ AD ହେଉଛି 3.4। ତାକୁ ମିଶାଇଲେ ଆମେ ମିଶାଇଦେବା, 4 4 8, 4 12, 12ରୁ 2 ରହିଲା 1, 5 2 7, 7 2 9, 9 3 12, 1 13, 13.2। ତାପରେ ଦେଇଛି AC ଆଉ BD, AC corner ଦୈର୍ଘ୍ୟ ଆଉ BD corner ଦୈର୍ଘ୍ୟ। 4.8 ମିଶାଣ 4.8 ମିଶାଇଲେ ଆମର କେତେ ହେବ? 8 8 16ରୁ 6 ରହିଲା 1, 4 4 8 1 9, 9.6। ତେଣୁ ଏଇଟା ଆମର ଦେଇଛି କର୍ଣ୍ଣର ଦୈର୍ଘ୍ୟ ଦୁଇଟା ମିଶିଲେ 9.6, ଏଇଟା ଦେଇଛି ବାହୁମାନଙ୍କର ଦୈର୍ଘ୍ୟ ମିଶିଲେ 13.2। ତାହେଲେ ବଡ଼ କେଉଁଟା? ବାହୁମାନଙ୍କର ଦୈର୍ଘ୍ୟ। ତାପରେ ଦେଇଛି 3 ନମ୍ବର, ନିଜେ ଚିନ୍ତା କର, ସାଙ୍ଗମାନଙ୍କ ସହ ଆଲୋଚନା କର, ତାପରେ ଉତ୍ତର ଲେଖ। ପ୍ରତ୍ୟେକ ଉତ୍ତରର କାରଣ ଲେଖ। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପ୍ରତ୍ୟେକ ସମକୋଣ ହୋଇପାରିବ କି? ପିଲାମାନେ, ଗୋଟିଏ ତ୍ରିଭୁଜର 3 ନମ୍ବର କ ଆମେ ଲେଖିବା ଉତ୍ତର, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପ୍ରତ୍ୟେକ ସମକୋଣ ହୋଇପାରିବ ନାହିଁ। ପ୍ରତ୍ୟେକ ସମକୋଣ ହୋଇପାରିବ ନାହିଁ, କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି, ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ, ଆମେ ଜାଣିଛନ୍ତି। ଦେଖ, ମୁଁ ତୁମକୁ ବୁଝେଇ ଦେଉଛି। ମନେକର ଆମେ ଗୋଟେ ତ୍ରିଭୁଜ କଲେ, ତାର ଏଇଟା ବି ସମକୋଣ ଆଉ ଏଇଟା ବି ସମକୋଣ। ତ ତୃତୀୟ କୋଣର କିଛି ରହିଲାନି। ତୃତୀୟ କୋଣ କେତେ ହେବ? ସମକୋଣ ଏଇଟା 90 ଡିଗ୍ରୀ, 90 ଡିଗ୍ରୀ ମିଶିକି 180 ହେଇଗଲା। ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତୃତୀୟ କୋଣ କିଛି ରହିଲାନି, ତେଣୁ ତ୍ରିଭୁଜର ଦୁଇଟି କୋଣ ସମକୋଣ ହୋଇପାରିବ ନାହିଁ। ଖ ନମ୍ବର ଦେଇଛି, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ ସ୍ଥୂଳ କୋଣ ହୋଇପାରିବ କି? ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପ୍ରତ୍ୟେକ ସ୍ଥୂଳ କୋଣ ହୋଇପାରିବ ନାହିଁ। ପ୍ରତ୍ୟେକ ସ୍ଥୂଳ କୋଣ ହୋଇପାରିବ ନାହିଁ, ହୋଇପାରିବ ନାହିଁ, କାରଣ ଆମର ଦୁଇଟା କୋଣ, ତିନିଟା କୋଣ ମିଶି 180 ଡିଗ୍ରୀ। କାରଣ ତ୍ରିଭୁଜର ଦୁଇଟି କୋଣ ମିଶି 180 ଠାରୁ ଅଧିକ ହୋଇଯିବ, 180 ଡିଗ୍ରୀରୁ ଅଧିକ ହୋଇଯିବ, ଅଧିକ ହୋଇଯିବ। ତେଣୁ ତୃତୀୟ କୋଣର ପରିମାଣ ଆଉ କ'ଣ ରହିବ? ଏଇଠି ଦେଖ, ମୁଁ ଗୋଟେ ଚିତ୍ର କରୁଛି। ମୁଁ ମନେକର ଦୁଇଟା କୋଣ ସ୍ଥୂଳ କୋଣ, ଏଇଟା ଗୋଟେ ସ୍ଥୂଳ କୋଣ ଗୋଟେ ତ୍ରିଭୁଜର, ଏଇଟା ଗୋଟେ ସ୍ଥୂଳ କୋଣ। ଏଇଟା ତ ଏମିତି ଗୋଟେ ଚତୁର୍ଭୁଜ ପରିକା ଦେଖାଗଲାଣି। ତ ତୃତୀୟ କୋଣର କ'ଣ ରହିବ? ତୃତୀୟ କୋଣ ହେବନି। ତେଣୁ ଦୁଇଟି କୋଣ ସ୍ଥୂଳ କୋଣ ହୋଇପାରିବ ନାହିଁ। ଗ ନମ୍ବର ଦେଇଛି, ଗୋଟିଏ ତ୍ରିଭୁଜର କେବଳ ଗୋଟିଏ କୋଣ ସୂକ୍ଷ୍ମ କୋଣ ହୋଇପାରିବ କି? ଦେଖିବା, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସୂକ୍ଷ୍ମ କୋଣ ହୋଇପାରିବ ନା, ସରି, ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ସୂକ୍ଷ୍ମ କୋଣ ହୋଇପାରିବ ନାହିଁ, ହୋଇପାରିବ ନାହିଁ, କାରଣ ଦୁଇଟି କୋଣ ସୂକ୍ଷ୍ମ କୋଣ ହୋଇପାରିବ, ଦୁଇଟି କୋଣ ହୋଇପାରିବ, ଦୁଇଟି କୋଣ ବା ତିନିଟି କୋଣ ସୂକ୍ଷ୍ମ କୋଣ ହୋଇପାରିବ, ତିନିଟି କୋଣ ସୂକ୍ଷ୍ମ କୋଣ ହୋଇପାରିବ। ସମବାହୁ ତ୍ରିଭୁଜର ତିନିଟି କୋଣ ସୂକ୍ଷ୍ମ କୋଣ ହୋଇପାରିବ। ଗୋଟେ ସମକୋଣ ହେଲେ ଦୁଇଟା ସୂକ୍ଷ୍ମ କୋଣ ହେବ, ଗୋଟେ ସ୍ଥୂଳ କୋଣ ହେଲେ ଦୁଇଟା ସୂକ୍ଷ୍ମ କୋଣ ହେବ, ନହେଲେ ତିନିଟା ଯାକ ସୂକ୍ଷ୍ମ କୋଣ ହେବ। କେବେ ଗୋଟିଏ କୋଣ ସୂକ୍ଷ୍ମ କୋଣ ହୋଇପାରିବ ନାହିଁ। ତାପରେ ଘ ନମ୍ବର, ଘ ନମ୍ବର ଦେଇଛି, ଗୋଟିଏ ତ୍ରିଭୁଜର କେବଳ ଦୁଇଟି କୋଣ ସୂକ୍ଷ୍ମ କୋଣ ହୋଇପାରିବ କି? ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସୂକ୍ଷ୍ମ କୋଣ ହୋଇପାରିବ, ସୂକ୍ଷ୍ମ କୋଣ ହୋଇପାରିବ, କାରଣ ଗୋଟିଏ ସମକୋଣ ହେଲେ ଅନ୍ୟ ଦୁଇଟି, କାରଣ ଗୋଟିଏ ସମକୋଣ ହେଲେ ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ। ଗୋଟେ ସ୍ଥୂଳ କୋଣ ହେଲେ ମଧ୍ୟ, ଗୋଟିଏ ସ୍ଥୂଳ କୋଣ ହେଲେ ମଧ୍ୟ ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ। ତାପରେ 1 ନମ୍ବର ଦେଇଛି, ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ ହୋଇପାରିବ କି? ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ ହୋଇପାରିବ, କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଆମେ 60କୁ 3ରେ ଗୁଣିଦେଲେ 180 ଡିଗ୍ରୀ। ତେଣୁ ହଁ ହୋଇପାରିବ, ହଁ ହୋଇପାରିବ, ହଁ ହୋଇପାରିବ, କାରଣ ତ୍ରିଭୁଜର ତିନି କୋଣ 180 ଡିଗ୍ରୀ, 60 ତିରି 180। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ ଠାରୁ ବଡ଼ ହୋଇପାରିବ କି? ହୋଇପାରିବ ନାହିଁ ନା, ପ୍ରତ୍ୟେକ କୋଣର ମାପ 60 ଠାରୁ ବଡ଼ ହୋଇପାରିବ ନାହିଁ, କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି 60 ଠାରୁ ଅଧିକ ହେଇଯିବ, 180, ସରି, 180 ଡିଗ୍ରୀରୁ ଅଧିକ ହୋଇଯିବ, 180 ଡିଗ୍ରୀରୁ ଅଧିକ ହେବ, ଅଧିକ ହେବ। ତାପରେ ଦେଇଛି 60 ଠାରୁ ବଡ଼ ହୋଇପାରିବ। ତାପରେ ଦେଇଛି 6 ନମ୍ବର, ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ ଠାରୁ ସାନ ହୋଇପାରିବ କି? 6 ନମ୍ବର, 60 ଡିଗ୍ରୀରୁ ସାନ ହୋଇପାରିବ ନାହିଁ, 60 ଡିଗ୍ରୀରୁ ସାନ ହୋଇପାରିବ ନାହିଁ, କାରଣ ତିନି କୋଣର ସମଷ୍ଟି 180 ଡିଗ୍ରୀରୁ କମ୍ ହେବ, 180 ଡିଗ୍ରୀରୁ କମ୍ ହେବ। ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ, ଏଇଟା 180ରୁ କମ୍ ହେବ, ତେଣୁ ହୋଇପାରିବ ନାହିଁ। ବର୍ଗେଜ ନମ୍ବର, ଗୋଟିଏ ତ୍ରିଭୁଜର ବାହୁ ତିନୋଟିର ଦୈର୍ଘ୍ୟ 8 ସେମି, 7 ସେମି, 15 ସେମି ହୋଇପାରିବ କି? ଆମେ ଜାଣିଛନ୍ତି ଦୁଇଟା ବାହୁ ମିଶିଲେ ତୃତୀୟ ଠାରୁ ବଡ଼ ହେଲେ ହୋଇପାରିବ। 8 7 15, 15 ସହିତ ସମାନ ହେଉଛି। ଆମେ ଲେଖିବା ଗୋଟିଏ ତ୍ରିଭୁଜର ଏଇଟା ହୋଇପାରିବ ନାହିଁ, ହୋଇପାରିବ ନାହିଁ, କାରଣ ଏଠି ଆମେ ଦେଖିବା ଦୁଇଟା ବାହୁ ମିଶେଇବା, 8 7 15, ଗୋଟେ ହେଉଛି 15 ଆଉ ଗୋଟେ ହେଉଛି ଖାଲି 15, ତେଣୁ ସମାନ, ତେଣୁ ହୋଇପାରିବ ନାହିଁ। 6 ନମ୍ବର, ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ 8 ସେମି, 5 ସେମି, 3 ସେମି ହୋଇପାରିବ କି? 8 5 13, 3 ଠାରୁ ଅଧିକ, କିନ୍ତୁ 5 3 8, 8 ସହିତ ସମାନ ହେଉଛି, ଏଇଟା ବି ସେମିତି ହେବ, ହୋଇପାରିବ ନାହିଁ, ହୋଇପାରିବ ନାହିଁ, କାରଣ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ସହ ସମାନ, ତୃତୀୟ ବାହୁ ସହ ସମାନ, ତୃତୀୟ ବାହୁ ସହ ସମାନ। ଏଇଟା ଯେମିତି ଜ ନମ୍ବର ଯାହା 6 ନମ୍ବର ସେଇଆ। ଏଇଟା ଆମେ ଦୁଇଟା ବାହୁ ମିଶାଇଲେ 5 3 8, 5 ମିଶାଣ 3 ସମାନ 8। ଏଟା 8 ହେଉଛି, ତୃତୀୟ ବାହୁଟା ଖାଲି 8, ତ ଦୁଇଟାଙ୍କ ସମାନ ହେଇଯାଉଛି, ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ଜ ଝ ନିୟ, ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ 4 ସେମି, 5 ସେମି, 8 ସେମି ହୋଇପାରିବ କି? ଏଇଟା ଆମେ ଦେଖିବା ମିଶେଇକି, 5 4 9, 8 ଠାରୁ ଅଧିକା, 8 5 13, 4 ଠାରୁ ଅଧିକା, 8 4 12, 5 ଠାରୁ ଅଧିକା, ଏଇଟା ହୋଇପାରିବ। ଆମେ ଲେଖିବା ହୋଇପାରିବ ନିୟ ନମ୍ବର, କାରଣ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି, ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ଅଧିକ ବା ବୃହତ୍ତର, ବୃହତ୍ତର।
ତେଣୁ ଆମେ ଏଇଠି ଦେଖିଲେ 4 ମିଶାଣ 5 ସମାନ 9, ଏଇଟା 8 ଠାରୁ ବଡ଼। ଏଇଠି ଆମେ 8 ମିଶାଣ 5, 8ରେ 5 ମିଶାଇଲେ 8 5 13, ଏଇଟା 9ଠୁ ବଡ଼, ସରି, ଏଇଟା ଆମର 4ଠୁ ବଡ଼। 8ରେ 4 ମିଶାଇଲେ 12, ଏଇଟା ଆମର 5ଠୁ ବଡ଼। ତେଣୁ ତ୍ରିଭୁଜ ଅଙ୍କନ ସମ୍ଭବ ହୋଇପାରିବ। ପିଲାମାନେ, ଏ ଥିଲା ଅଭ୍ୟାସ କାର୍ଯ୍ୟ 7.4, ସପ୍ତମ ଶ୍ରେଣୀର ସମସ୍ତ ପ୍ରଶ୍ନର ଉତ୍ତର।